ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ହେଲ୍ଥ ପାର୍କକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଆଜି ଆସନ୍ତୁ ଜାଣିବା କ'ଣ ସବୁ କଲେ ଆମେ ଆମ ଆଖିର ଯତ୍ନ ନେଇପାରିବା। ପ୍ରଥମେ, ଯଦି ଆପଣ ଆଖିର ଏକ୍ସରସାଇଜ୍ କରୁଛନ୍ତି, ତେବେ ତାହା ଆଖି ପାଇଁ ବହୁତ ଭଲ। ଏହାଦ୍ୱାରା ଆଖିର କୌଣସି ସମସ୍ୟା ହୋଇନଥାଏ। ଯଦି ଆପଣ ବାହାରକୁ ବୁଲିବାକୁ ଯାଉଛନ୍ତି, ତେବେ ବାହାରୁ ଘରକୁ ଆସି ଥଣ୍ଡା ପାଣିରେ ଆଖି ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆଖିରେ ଥିବା ମଇଳା ସବୁ ବାହାରି ଯାଇଥାଏ ଏବଂ ଏହା ସହ ଯଦି ଆପଣଙ୍କ ଆଖିରେ କୌଣସି ଯନ୍ତ୍ରଣା ହେଉଥାଏ, ତାହା ବି ଭଲ ହୋଇଯିବ। ଯଦି ଆପଣଙ୍କୁ ଆଖି ଖୋଲିକି ରଖିବାରେ କଷ୍ଟ ହେଉଛି, ତେବେ 2 ସେକେଣ୍ଡ କିମ୍ବା 5 ସେକେଣ୍ଡ ପାଇଁ ଆଖିକୁ ବନ୍ଦ ରଖନ୍ତୁ। ଆଖି ବନ୍ଦ କରି ରଖିବା ଫଳରେ ଆଖିକୁ ଆରାମ ମିଳିଥାଏ ଏବଂ ଆପଣଙ୍କର ଆଖି ସୁସ୍ଥ ମଧ୍ୟ ରହିଥାଏ। ଯଦି ଆପଣ ଫୋନ୍, ଲ୍ୟାପଟପ୍ ଦେଖୁଛନ୍ତି କିମ୍ବା ଟିଭି ଦେଖୁଛନ୍ତି, ତେବେ ଏସବୁ ଜିନିଷ ଦେଖିବା ପୂର୍ବରୁ ଘରର ଲାଇଟ୍ ବା ରେଡ଼ିଏସନ୍ ଅଛି, ତାକୁ ଯଦି ଆପଣ କମେଇକି ଟିଭି ଦେଖିବେ, ତେବେ ଆଖି ଉପରେ ୟାର କୁପ୍ରଭାବ ପଡ଼ିବ ନାହିଁ। ବାହାରକୁ କୁଆଡ଼କୁ ଗଲାବେଳେ ଆଖିରେ ସନଗ୍ଲାସ୍ ବ୍ୟବହାର କରନ୍ତୁ। ଏମିତି କଲେ ଖରାର ତେଜ ଡାଇରେକ୍ଟ ଆଖିରେ ପଡ଼ିନଥାଏ ଏବଂ ଆପଣଙ୍କର ଆଖି ଉପରେ ଖରାପ ପ୍ରଭାବ ବି ପଡ଼େନି। ସେଥିପାଇଁ ବାହାରକୁ ଗଲାବେଳେ ଆଖିରେ ସନଗ୍ଲାସେସ୍ ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ଆଖିର ପାୱାର ବଢ଼ିଯାଇଛି ବା କମିଯାଇଛି କିମ୍ବା ଆଖିରେ ଅନ୍ୟ କିଛି ସମସ୍ୟା ହେଉଛି, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯାଇ ଆଖିର ପରୀକ୍ଷା କରାଇବେ ଏବଂ ତା ସହିତ ଠିକ୍ ଗ୍ଲାସ୍ର ଚଷମା ବ୍ୟବହାର କରିବେ। ଯଦି ଆପଣଙ୍କର ଆଖିରେ କୌଣସି ପ୍ରୋବ୍ଲେମ୍ ଦେଖାଦେଉଛି ବା ଯନ୍ତ୍ରଣା ହେଉଛି, କୌଣସି ଘରୋଇ ଉପଚାର କରିବା ପୂର୍ବରୁ ପ୍ରଥମେ ଡକ୍ଟରଙ୍କର ଚେକଅପ୍ କରାନ୍ତୁ। ତେବେ ଫ୍ରେଣ୍ଡସ୍, ଜାଣିଲେ ତ କେମିତି ନିଜ ଆଖିର ଯତ୍ନ ନେବେ? ଆଶା କରୁଛି ଟିପ୍ସଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।
Health Park.